ପୁଣି ମୋହନା ବ୍ଲକରେ ଜନନୀ ଯନ୍ତ୍ରଣା। ରାସ୍ତାଘାଟ ସାଙ୍ଗକୁ ନଦୀ ନାଳ ଲୋକଙ୍କ ପାଇଁ ସାଜିଛି କଣ୍ଟା। ଲୋକେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ କରିବା ପାଇଁ ପ୍ରଶାସନକୁ ଦୀର୍ଘ ବର୍ଷ ହେଲା ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଗୁହାରି ଶୁଣିବାକୁ ନାରାଜ। ପଥୁରିଆ ନଦୀ ନାଳ ରାସ୍ତା, ଏଣୁ ଗାଁରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, ଯାହାଫଳରେ 2 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଜାକରାପଲ୍ଲୀ ଗ୍ରାମରେ। ସୂଚନା ପ୍ରକାରେ ଜାକରାପଲ୍ଲୀ ଗ୍ରାମର ଅମ୍ବିକା ରଇତ, ବୟସ 28 ବର୍ଷ, ଗର୍ଭ ଯନ୍ତ୍ରଣା ସହି ନପାରି 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ ଏବଂ ନଦୀ ଥିବାରୁ ଗ୍ରାମ ପୂର୍ବରୁ 2 କିଲୋମିଟର ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ସେଠାରୁ 108 ଫାର୍ମାସିଷ୍ଟ ବିଦ୍ୟାଧର ସାହୁ ଓ ଆଟେଣ୍ଡାଣ୍ଟ ଜସିଆ ସବର ଗାଁରେ ପହଞ୍ଚି ପାହାଡ଼ିଆ, ପଥୁରିଆ ଓ ନଦୀ ନାଳ କଦର୍ଯ୍ୟ ରାସ୍ତାରେ ଚଢ଼ି ଗାଁ ଲୋକଙ୍କ ସହଯୋଗରେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ଅମ୍ବିକାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଉଭୟ ସୁସ୍ଥ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫାର୍ମାସିଷ୍ଟ ବିଦ୍ୟାଧର ସାହୁଙ୍କର ଏଭଳି ମହାନତା କାର୍ଯ୍ୟକୁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ଆମକୁ ଦିନ 12ଟା 30ରେ କଲ୍ ଆସିଥିଲା, ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି ଜକରାପୁଲି ଗାଁରୁ। ସେଇ ଗାଁକୁ ବାହାରିଥିଲୁ ତ 2 କିଲୋମିଟର ବା 1 କିଲୋମିଟର, 2 କିଲୋମିଟର ହେବ, ସେଇଠୁ ଡିଷ୍ଟାନ୍ସରେ ଆମ ଗାଡ଼ି ରହିଯାଇଥିଲା। ଗାଡ଼ି ଯାଇପାରିଲାନି, ଯେହେତୁ ନଦୀ ଓ ପଥରିଆ ରାସ୍ତା ଥିଲା ବୋଲି। ସେଇଠୁ ଆମ ଷ୍ଟ୍ରେଚର ଧରି ଜସିଓ ଶବର ଏବଂ ମୁଁ ଦୁଇ ଜଣ ମିଶିକି ଆମେ ଯାଇଥିଲୁ ସେଇ ଗାଁକୁ। ସେଇ ଗାଁରୁ ଡେଲିଭରି ମାଆକୁ ବୋହି ବୋହି ଧରିକି ଗାଡ଼ିକୁ ଆସିଲୁ। ଗାଡ଼ିରୁ ନେଇକି ଚନ୍ଦ୍ରଗିରି ମେଡ଼ିକାଲରେ ପହଞ୍ଚେଇଲୁ। ମା ସୁସ୍ଥ ଅଛନ୍ତି। ଆମର କାମ ହେଲା କେମିତି ପେସେଣ୍ଟକୁ ଆମେ ସବୁ ସୁବିଧା ଦେବୁ, ଉଚିତ ସୁବିଧା ଦେଇକି ଆମେ ସୁରକ୍ଷିତ ଭାବେ ମେଡ଼ିକାଲରେ ପହଞ୍ଚେଇବୁ।
ମୁଁ ହେଉଛି ଜକରାପଲ୍ଲୀ ଗ୍ରାମର ଆଶା ଦିଦି। ଆମର ପଞ୍ଚାୟତ ହେଉଛି ଚାନ୍ଦିପୁଟ। 108କୁ କଲ୍ କରିଥିବାରୁ ଆସିଲି, କିନ୍ତୁ ସେ ଗାଁକୁ ରାସ୍ତା ଠିକ୍ ନାହିଁ, ନଦୀ ପଡ଼ୁଛି ସେ ଗାଁରେ। ତ ଗୋଟେ 1 କିଲୋମିଟର ଦୂର, ତାପରେ ସେ ଆମ୍ବୁଲାନ୍ସ ଭାଇ ଯାକ ଆସିଲେ। ତାପରେ 1 କିଲୋମିଟର ଦୂର ଷ୍ଟ୍ରେଚରରେ ବୋହିକି ଧରିକି ଆସିଲେ। ତ ସେ ଭାଇମାନଙ୍କୁ ବହୁତ ବହୁତ
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।